ଧାନ ମଣ୍ଡିରେ ଧାନ ଦେବାକୁ ଆସିଥିବା ବୃଦ୍ଧାଙ୍କୁ ଆକ୍ରମଣ। ଧାନ ମଣ୍ଡିରେ ଗୁଣ୍ଡାରାଜ। ଧାନ ଦେବାକୁ ଆସିଥିବା ବୃଦ୍ଧା ମା ପୁଅକୁ ଆକ୍ରମଣ ପରେ ଧାନ ମଣ୍ଡି ବାହାରକୁ ଧକ୍କା ମାରି ବିଦା କରିଛନ୍ତି ମଣ୍ଡି କର୍ମଚାରୀ। ଏପରି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ବ୍ଲକର ଜାମୁଗାଁ ପଞ୍ଚାୟତର ଜାମୁଗାଁ ବାବା ନନ୍ଦମଣି ଏସ୍ଏଚ୍ଜି ଧାନ ମଣ୍ଡିରେ। ତେବେ ଏହି ଧାନ ମଣ୍ଡିକୁ ଧାନ ଦେବାକୁ ଆସିଥିବା ନନ୍ଦୀଗ୍ରାମର ଜଟାଧାରୀ ବିଶ୍ୱାଳ ଓ ତାଙ୍କ ବୃଦ୍ଧା ମା ବୈଦେହୀ ବିଶ୍ୱାଳଙ୍କୁ ମଣ୍ଡିରେ ମହିଳା ସମିତି ଗ୍ରୁପ ଦ୍ୱାରା ରହିଥିବା କିଛି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଆକ୍ରମଣ ହୋଇଛି। ଏହି ଧାନ ମଣ୍ଡିକୁ ଉକ୍ତ ପଞ୍ଚାୟତର ସାଧାରଣ ଲୋକଙ୍କ ସୁବିଧା ନିମନ୍ତେ ଖୋଲାଯାଇଥିବା ବେଳେ କିନ୍ତୁ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଓଲଟା ଦେଖାଯାଇଛି। ଗ୍ରୁପର ମହିଳା ନିଜର କିଛି ଲୋକଙ୍କୁ ଉକ୍ତ ମଣ୍ଡିରେ ନିୟୋଜିତ କରି ଏଭଳି ଗୁଣ୍ଡାରାଜ କରିଥିବା ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବୃଦ୍ଧ ମା ଓ ପୁଅଙ୍କର 28 କ୍ୱିଣ୍ଟାଲ ଧାନ ଦେବା ପାଇଁ ଅନୁମତି ମିଳିଥିବା ବେଳେ ତାଙ୍କୁ ଜୋର ଜବରଦସ୍ତ 12 କ୍ୱିଣ୍ଟାଲ ଧାନ ଦେବା ପାଇଁ ମଧ୍ୟ ବାଧ୍ୟ କରାଯାଇଥିଲା, ଯାହାଫଳରେ ସେମାନେ ବିରୋଧ କରିବାରୁ ତାଙ୍କୁ ମଣ୍ଡିରୁ ଧକ୍କା ମାରିଦେବା ବିଦା କରାଯାଇଥିବାର ଅଭିଯୋଗ ଆସୁଛି। ଏ ଘଟଣା ଉପରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି କରାଯାଉଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ବୈଦେହୀ ବିଶ୍ୱାଳ।
ଘର?
ନନ୍ଦୀଗ୍ରାମ।
କ'ଣ ହେଇଛି ଏଠି ଯେଉଁ ବାହାରେ ବସୁଛନ୍ତି, ଧାନ ମଣ୍ଡି ବାହାରେ, କ'ଣ କହିବେ?
ମଣ୍ଡି ବସିଛି କ'ଣ, ମୁଁ ଘରେ ଥିଲି, ଟୋକନ ଆଜି ବୋଲିକିରି ଆମେ ଘରକୁ ଯାଇଥିଲୁ ବାହାଘରରେ। ଫୋନ୍ ଗଲା, ଇଏ ପୁଅକୁ କହିଥିଲି, ପୁଅ ଫୋନ୍ କଲେ, ଆମେ ସେମିତି ପଳେଇ ଆଇଲୁ। ଆସିକିରି ମୋ ପୁଅକୁ ପଠେଇଲି, ତୁ ଯା। ମୁଁ ରୋଷେଇ ଗଲେ ଭାତ ଗଣ୍ଡାଏ ବସେଇଛି। ପୁଅ ଫୋନ୍ କଲା ଯେ ବୋଉ, ମୋତେ ଧମକ ଚମକ କରୁଛନ୍ତି, କହନ୍ତି ତୋ ଧାନ ଉଠିବନି। ମୁଁ ଧଡ଼ାନ୍ତ ପଳେଇ ଆଇଲି ଯେ ଗୋଟାଏ ପିଲାକୁ ଧରିକିରି, ଚାଲିପାରୁନି, ରୋଗୀ ଲୋକଟା, ପିଲାକୁ ଧରିକିରି ପଳେଇ ଆଇଲି। ଆସିକିରି ଏଠି ଦେଖିଲା ବେଳକୁ ମୋ ଦୁଇ ଜଣ ମୋ ପୁଅକୁ ଧମକ ଚମକ କରୁଛନ୍ତି। ସେ ଟିମା କରୁଛି ଆଉ ସେ ମହାରଣାର ପୁଅ। ମୁଁ ପଶିଗଲି। ମୁଁ କହିଲି, କ'ଣ ଧାନ ମୋର, ମଣ୍ଡି ମୋ ସମ୍ପତ୍ତି ମୋର, ମୁଁ ଯାହା ମୋର ହେଲା, ତେମେ କିଏ? ମଣ୍ଡି କ'ଣ ତମର? ମଣ୍ଡି ସରକାରର। ମୁଁ ଏହେତୁ କହିବାରୁ ଘଣ୍ଟାଏ ବସେଇଲେ ମୋତେ, କହିଲେ ଚାଲ ଚାଲ, ଆମକୁ ଭୋକ କଲାଣି।
ଆପଣ ଠେଲା ମାରି କିଏ ବିଦା କଲେ?
ହଁ, କହିଲେ ଚାଲ ଚାଲ ଚାଲ, ଆମେ ଭୋକ କଲେ, ଆମେ ଖାଇବାକୁ ଯିବୁ। ଆଉଠୁ ମୁଁ ସେ ବାରଣ୍ଡାରେ ବସିଲି ଯେ କହିଲେ ନାଇଁ, ଏଠି ବସିବନି, ତୁମେ ଯାଅ ଭାରି, 4ଟା ବେଳକୁ ଆସିବ। ଇଏ ହେତୁରୁ ମୁଁ କହିଲି, ମୁଁ ଅଇଛା ତ ଆଇଛି, ପୁଣି 4ଟା ବେଳକୁ କ'ଣ ମୋର ଗାଡ଼ି ଘୋଡ଼ା ନାହିଁ, ମୁଁ କେମିତି ଆସିବି? ଏ ହେତୁରୁ ପୁଣି ଆକୁ ତାଲା ପକେଇ ଦେଲେ। ମୁଁ ଏଇଠି ଛଣ ଦୁଇଟା ପାରିକିରି ବସିଛି, ଗୋଡ଼ ପାଚି ଯାଉଛି, ଗାଣ୍ଡି ପାଚି ଯାଉଛି ବାଲି।
ନାଁଟା କ'ଣ କହିବେ?
ଶୁଭ୍ରସ୍ମୃତି ପରିଡ଼ା, ଜାମୁଗାଁ ସରପଞ୍ଚ।
କ'ଣ କହିବେ, ଆଜି ମଣ୍ଡି ବାହାରେ ଜଣେ ମା, ବୃଦ୍ଧ ମାଆଙ୍କୁ ମଣ୍ଡିର କର୍ତ୍ତୃପକ୍ଷ ଠେଲି ବାହାର
ମୁଁ ମୋ ନିଜ ଗାଁରେ ମଣ୍ଡି ନିଜେ ବି ଇନାଗୁରେଟ୍ କରିକି ନିଜେ ବି ଖୋଲିଥିଲି ଲୋକମାନଙ୍କ ସୁବିଧା ପାଇଁକି। ନା କେଉଁ ଲୋକ ନାଉଗାଁ ଯାଉ, ନା କେଉଁ ଲୋକ ଆମର ତିରୁଣା ମଣ୍ଡିକି ଯାଉ, ନାଇଁକି ମୋର ଘର ପାଖରେ ହେଲେ ମୋ ପଞ୍ଚାୟତ ଆଉ ମୋ ଗାଁ ଲୋକ, ମୋ ଗାଁର ପାଖ ଲୋକ ବି ସୁବିଧା ପାଇବେ, ଯେଉଁଥିରେ କି ଆମର ମଣ୍ଡି ଥାଇକିରି ଲୋକମାନେ ବାହାରକୁ ଧାନ ନ ଦେବା ପାଇଁ। କିନ୍ତୁ ମଣ୍ଡି ଖୋଲା ହେବା ପରେ ଏଥରକ କ'ଣ ଏମାନଙ୍କର ହେଇଛି, କେଉଁ ନିୟମରେ ସେ ଚାଲିଛନ୍ତି, ମୁଁ ବି ଏଇଟା ଜାଣିପାରୁନି। ଗୋଟେ ଲୋକ ମୁଁ ଆସିକି ଏବେ ଦେଖିଲି, ମୁଁ ଲଞ୍ଚ କରିବାକୁ ଆସିଥିଲି ଅଫିସରୁ, ଦେଖିଲି କି ମା ଜଣେ ବସିଛନ୍ତି। ତାଙ୍କୁ କୋଶ୍ଚିନ୍ କଲାବେଳକୁ, ମା ଏଠି ବସିଛ କ'ଣ ପାଇଁକି, ଏଠି ଲୋକ ଭିଡ଼ ହେଉଛନ୍ତି କ'ଣ ପାଇଁକି? ନା ମୋର ଟୋକନ୍ ଥାଇକି ବି ମୋ ଧାନ ଟୋକନକୁ କ୍ୟାନସେଲ୍ କରାଯାଉଛି। ମୋର 28 କ୍ୱିଣ୍ଟାଲ ଧାନ ଯିବା କଥା, ମୋତେ ମନା କରୁଛନ୍ତି, ଆମ ଟୋକନରେ ଦିଅ ବୋଲି କହୁଛନ୍ତି। ତାହେଲେ 28 କ୍ୱିଣ୍ଟାଲ ଧାନ ଇଏ ତାହେଲେ କାହିଁକି ଚାଷୀ ତାହେଲେ ତାଙ୍କ ଟୋକନରେ ଦେବେ ନାହିଁ? ସିଏ କ'ଣ ପାଇଁ ତାଙ୍କ ଟୋକନକୁ ନେବା ପାଇଁ ଚାହୁଁଛନ୍ତି? ଏକଥା ତ ମୁଁ କିଛି ବୁଝିପାରୁନି। ମୁଁ ଗୋଟେ ଜନପ୍ରତିନିଧି ହେଇକିରି, ମୁଁ ଏ ଗାଁର ଝିଅ, ମୋ ଗାଁରେ ମଣ୍ଡି ଥାଇକିରି ବି ମୋତେ କୌଣସି କଥାରେ ମନ୍ତବ୍ୟ ବି ପଚରା ଯାଉନାହିଁ। ତାହେଲେ ଏଠି କ'ଣ ଚାଲିଛି? ଏଠି ରାଜନୀତି ଚାଲିଛି ନା ଏଠି ଜନ ସେବା ଚାଲିଛି ନା କ'ଣ ଏଠି ଚାଲିଛି, ଆମେ ବି ନିଜେ ଜାଣିପାରୁନୁ। ଗୋଟେ ମାଉସୀ ବସିଛନ୍ତି, ଆଜି ସକାଳୁ ଆସିକି ଏଠି ବସିଛନ୍ତି। ସିଏ ବାହାରେ, ମୋତେ ଏବେ ଜଣାଇବାକୁ ପଡ଼ିଲା କି ସିଏ ଗେଟ୍ରୁ ବାହାରକୁ ଠେଲିକି ପଠେଇଛନ୍ତି ତାକୁ, କହିଛନ୍ତି କି ତୁମେ ଯାଅ, ତୁମ ଟୋକନ୍ କ୍ୟାନସେଲ୍ ହେଇସାରିଛି। ଏମିତି ମୋତେ ବି ଆନ୍ସର୍ ଆସିଛି, 29ଟା ଟୋକନ୍ ଆମେ କ୍ୟାନସେଲ୍ କରିସାରିଛୁ। ଏକଥା ବି ମୋତେ ଜଣେଇଛନ୍ତି କି 29ଟା ଟୋକନ୍ ଆମେ କ୍ୟାନସେଲ୍ କରିଛୁ, ଆମର ଅଲ୍ଟିମେଟ୍ ହେଇଯାଇଛି, ତୁମେ ଯାହା ସହିତ କଥା ହେବା କଥା କଥା ହୁଅ, ଆମେ କିଛି ଏ ବିଷୟରେ ଜାଣିନୁ, କ'ଣ ପାଇଁ କ୍ୟାନସେଲ୍ ହେଲା ଆମେ କହିପାରିବୁନି। କିନ୍ତୁ ଭାଇଙ୍କ ସହିତ କଥା ହେଲା ପରେ ତାଙ୍କ ପୁଅ ନାଁରେ ଟୋକନ୍ ଅଛି, ତାଙ୍କ ପୁଅ କହୁଛନ୍ତି କି ଆମର 28 କ୍ୱିଣ୍ଟାଲ, 29 କ୍ୱିଣ୍ଟାଲ ଟୋକନରେ ଧାନ ଯିବ, କିନ୍ତୁ ଆମକୁ କହୁଛନ୍ତି 15 କ୍ୱିଣ୍ଟାଲ ଆମ ଟୋକନର ଧାନ ଦିଅ। ତାହେଲେ ତାଙ୍କ ଟୋକନ୍ କରୁଥିଲେ କ'ଣ ପାଇଁକି? ଚାଷୀ ଗୋଟେ କ'ଣ ପାଇଁକା ସେଠି ଟୋକନ୍ କରିବ? ଆମେ ତ ଏ ବିଷୟରେ କିଛି ଜାଣିପାରୁନୁ।
ପାରାଦୀପ ବନ୍ଦରରେ ସିବିଆଇ ଟିମ୍। ବନ୍ଦରର ଇଞ୍ଜିନିୟରିଂ ବିଭାଗ ସମେତ R&B ଅଫିସରେ ଖୋଳତାଡ଼ କରିଛି ସିବିଆଇ ଟିମ୍।
ସ୍ମାର୍ଟ ଇଣ୍ଡଷ୍ଟ୍ରିଆଲ ପୋର୍ଟ ସିଟି ଘର ତିଆରିରେ ହେରଫେରକୁ ନେଇ ସିବିଆଇର ଦୁଇଟି ଟିମ୍ ପାରାଦୀପ ବନ୍ଦରର ଇଞ୍ଜିନିୟରିଂ ଅଫିସରେ ଚଢ଼ଉ କରିଥିଲେ। ସିବିଆଇର 4 ଜଣିଆ ଦୁଇଟି ଟିମ୍ରେ 8 ଜଣ ଅଫିସର ଏହି ଚଢ଼ଉରେ ସାମିଲ ହୋଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି। ତେବେ ଏହି ସ୍ମାର୍ଟ ସିଟି ପାଇଁ କରାଯାଇଥିବା ଟେଣ୍ଡରକୁ ହାଇଦ୍ରାବାଦର ଡିଏନ୍ସି ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ୍ ପାଇବା ପରେ 10 କୋଟି ଟଙ୍କାର ଫେକ୍ ବ୍ୟାଙ୍କ ଗ୍ୟାରେଣ୍ଟି ଓ ଡକ୍ୟୁମେଣ୍ଟ ଦେଇଥିଲା। ଏହି ଡକ୍ୟୁମେଣ୍ଟ ଓ ବ୍ୟାଙ୍କ ଗ୍ୟାରେଣ୍ଟିକୁ ବିନା କୌଣସି ଯାଞ୍ଚରେ ପାରାଦୀପ ବନ୍ଦର ପକ୍ଷରୁ ଉକ୍ତ କମ୍ପାନୀକୁ 3 କୋଟି 28 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିଲା। ମାତ୍ର କମ୍ପାନୀ ସ୍ଥାନୀୟ କିଛି ଠିକାଦାରଙ୍କୁ ଧରି ବାଲି ପକାଇବା ପରେ ସ୍ଥାନୀୟ ଠିକାଦାରଙ୍କୁ ଟଙ୍କା ନ ଦେଇ କାମ ନକରି ଫେରାର ହୋଇଯାଇଥିଲା। ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ ହେବା ପରେ ଏହି ଠକେଇ ଘଟଣା ସାମ୍ନାକୁ ଆସିଥିଲା। ତେବେ ଆଜି ସିବିଆଇର ଦୁଇଟି ଟିମ୍ ବନ୍ଦର ପ୍ରଶାସନିକ ଭବନର ଇଞ୍ଜିନିୟରିଂ ଓ ସିଭିଲର ଏକ୍ଜିକ୍ୟୁଟିଭ୍ ଅଧିକାରୀଙ୍କ ଅଫିସରେ କାଗଜପତ୍ର ଯାଞ୍ଚ କରିଛନ୍ତି। ଏହି ଯାଞ୍ଚ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ବେଳେ ଘଟଣାସ୍ଥଳରୁ ଫେରିଯାଇଛନ୍ତି ସିବିଆଇ ଟିମ୍। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।